କୋଶ୍ଚିନ୍ ହଉଛି କି ଆମେ ଭକ୍ତି ବି କରୁଛେ ନା, ସେ ଭକ୍ତି କରିକି ମଧ୍ୟ ମାୟା କେମିତି ଗ୍ରାସ କରୁଛି? ମାନେ ମାୟା ତ ଗ୍ରାସ କରିବା କଥା ନୁହେଁ। ଭକ୍ତି କରିକି ମଧ୍ୟ ମାୟା ଦେବୀ କେମିତି ଆଟାକ୍ କରୁଛନ୍ତି?
ତ ମାତାଜୀଙ୍କର ପ୍ରଶ୍ନ ହଉଛି କି ଆମେ ଯେତେବେଳେ ଭକ୍ତି କରୁଛେ, ତ ଭକ୍ତି କଲା ବେଳେ ମାୟା ଦେବୀ କଣ ପାଇଁ ଭକ୍ତ ମାନଙ୍କୁ ବି ଆଟାକ୍ କରୁଛନ୍ତି? ଆମେ ଦେଖୁଛେ କୋଉ ଭକ୍ତ ଭକ୍ତି କରୁ କରୁ ଭକ୍ତିରୁ ଖସି ଯାଉଛି, ବିଚଳିତ ହେଇଯାଉଛି। ତ ଦେଖନ୍ତୁ, କହନ୍ତି କି ମାୟା ଦେବୀଙ୍କର ମାୟା କିଏ? ମାୟା ହଉଛନ୍ତି ଭଗବାନଙ୍କର ଶକ୍ତି। ଯାହା ସୂର୍ଯ୍ୟ ତାହା ନାହିଁ ମାୟାର ଅଧିକାର। ଯୋଉଠି ସୂର୍ଯ୍ୟ ସେଇଠି ଅନ୍ଧକାର ଥାଏନି, ଆଉ ସେହିପରି ଭାବରେ ଯୋଉଠି କୃଷ୍ଣ ସେଇଠି ମାୟା ଥାନ୍ତିନି, ମାୟା କୃଷ୍ଣଙ୍କ ପଛରେ ଥାନ୍ତି। ତ ମାୟା ଦେବୀ କୃଷ୍ଣଙ୍କର ହିଁ ସେବା କରୁଛନ୍ତି। ଖାସ କରିକି ଯୋଉମାନେ ମାୟାରେ, ଯିଏ ମାୟାରେ ଅଛି, ତ ସେ ମାୟାରେ, ଆମେ ଯିଏ ମଦ ପିଇକି ଅଛି, ସେ ପଡିଛି, ତାକୁ ଆଉ କଣ ମାୟା ଦେବୀ କରିବେ? ସେ ମାୟାରେ ଗ୍ରସ୍ତ ଅଛି। କିନ୍ତୁ ଯିଏ ଭଗବାନଙ୍କର ଭକ୍ତି କରୁଛି, ତା ଅର୍ଥ କଣ? ସେ ମାୟାରୁ ମୁକ୍ତ ହବା ପାଇଁ ଚାହୁଁଛି, ଭଗବାନଙ୍କ ପାଖକୁ ଯିବା ପାଇଁ ଚାହୁଁଛି, ଠିକ ନା? ମାୟା ଦେବୀଙ୍କର ସେବା ହଉଛି ତାର ପରୀକ୍ଷା କରିବା, ସତରେ କଣ ମୁକ୍ତ ହବା ପାଇଁ ଚାହୁଁଛି, ସତରେ କଣ ଅନ୍ୟ ଅଭିଳାଷ ଶୂନ୍ୟ ଜ୍ଞାନ କର୍ମାଦି ଅନାବୃତମ ଆନୁକୂଲ୍ୟେଣ ଭକ୍ତି ଆନୁଶୀଳନ ଭକ୍ତି ଉତ୍ତମା। ସତରେ କଣ ଭକ୍ତି ଭିତରେ କିଛି ଅନ୍ୟ ଅଭିଳାଷ କିଛି ନାହିଁ? ତ ମାୟାଦେବୀ ତାର ପରୀକ୍ଷା କରନ୍ତି। ଥରେ ଥରେ ତାର ଜୀବନରେ ଏମିତି କଣ ପରିସ୍ଥିତି ରଖିବେ। ତ ଯେତେବେଳେ ସେ ବ୍ୟକ୍ତିଟା ସତରେ ତାର ଯଦି ଅନ୍ୟ ଅଭିଳାଷା କିଛି ଆଉ ଆଶା ନାହିଁ, ତ ମାୟାଦେବୀଙ୍କର ଯାହା ବି ପରୀକ୍ଷା ଆସିବ ସେ କେବେ ବିଚଳିତ ହବନି। ଯେମିତି ହରିଦାସ ଠାକୁର, ରାତିରେ ବେଶ୍ୟାଟି ଆସିଲା ତାଙ୍କୁ ସଙ୍ଗ କରିବା ପାଇଁ, ହରିଦାସ ଠାକୁର ମନା କରିଦେଲେ, ମୋ ପାଖରେ ସମୟ ନାହିଁ, ନାମ ଜପ କରୁଛି। ମାୟାଦେବୀ ନିଜେ ଆସିଥିଲେ ହରିଦାସ ଠାକୁରଙ୍କୁ ପତନ କରିବା ପାଇଁ, ହରିଦାସ ଠାକୁର ତାଙ୍କୁ ବି ସେବାରେ ଲଗେଇଦେଲେ। ମାୟା ଦେଶୀ ପ୍ରେମ ମାଗେ ଇଥେ କି ବିସ୍ମୟ, ସାଧୁ କୃପା ବିନା ପ୍ରେମ ନା ଜନ୍ମାଏ। ମାୟାଦେବୀ ନିଜେ ମାଗୁଛନ୍ତି ହରିଦାସ ଠାକୁର, କହିଲେ ମୁଁ ହାରିଗଲି ହେ ହରିଦାସ, ମୁଁ ବ୍ରହ୍ମା ବିଷ୍ଣୁ ବ୍ରହ୍ମା ଶିବ ସମସ୍ତଙ୍କୁ ମାୟାଗ୍ରସ୍ତ କରିପାରିଛି, କିନ୍ତୁ ତମ ଆଗରେ ମୁଁ ହାରିଗଲି, ମତେ ପ୍ରେମ ଦାନ ଦିଅ। ଦୀକ୍ଷା ନେଲେ ହରିଦାସ ଠାକୁର ଠାରୁ। କିନ୍ତୁ ଯେତେବେଳେ ଭକ୍ତ ଷ୍ଟ୍ରଙ୍ଗ ନୁହେଁ, ତାର ଅଭିଳାଷା ଅଛି, ଭୌତିକ କାମନା ଅଛି, ସେ ସମୟରେ ମାୟା ସେ ଗ୍ରସ୍ତ ହେଇଯାଏ। ସେଥିଲାଗି ମାୟାଦେବୀ ଚାହାନ୍ତି କି ଯୋଉମାନେ ଭକ୍ତି କରୁଛନ୍ତି ଭଗବାନଙ୍କ ଧାମକୁ ଯିବେ, ସେମାନେ ଠିକ ସଚୋଟ ଭକ୍ତ ଥିବା ଦରକାର, ପିଓର ଡିଭୋଟି ଥିବା ଦରକାର। ସେମାନେ ହିଁ ଭଗବାନଙ୍କ ଧାମକୁ ଗଲେ ଠିକ, ନହେଲେ କିଏ ବି ଯିବ ମାନେ ଗଡବଡ ହେଇଯିବ ନା। ତ she is like the examiner. ଏକ୍ସାମରେ ଯିଏ ପାସ୍ ହେଲା, ହଁ ଭଗବାନ ଇଏ ଭକ୍ତଟା ଏକ୍ସାମରେ ପାସ୍ ହେଇଗଲା, ଆପଣ ନେଇକି ଯାଆନ୍ତୁ ଭକ୍ତ, ଇଏ ଟିକେ କଞ୍ଚା ଅଛି, ଟିକେ ଟାଇମ ଲାଗିବ। ତ ସେଇପରି ଭାବରେ ମାୟା ଦେବୀ ଭଗବାନଙ୍କର ସେବା କରନ୍ତି। ଓକେ।